Hey friends, welcome back to my YouTube channel. ତ ଆଜି ଏତେ ରାତିରେ ଗୋଟେ ଭ୍ଲଗ୍ଟା ଷ୍ଟାର୍ଟ କରିଛି। ରାତି ତ ନୁହଁ, ମାନେ 8ଟା ହେଇଗଲାଣି। ତ ଆମେ ଆଜି କରୁଛୁ ପନିର ବିରିୟାନୀ। ତ ଆମେ ଏଠି ଦେଖନ୍ତୁ, ଏଠି ସମସ୍ତେ ଆମର ଏଇ ଚାଲିଛି, ଭାଇନା ସେଠି କରୁଛି। And ଦେଖନ୍ତୁ ସେଠି କ'ଣ କ'ଣ ହେଉଛି। ମୁଁ ଏବେ ଚାଉଳ ଧୋଇକି ଆସିଥିଲି, ଚାଉଳ ପକିଆ ହେଇଛି। ଆଉ ଏବେ ଆମେ ପରିବା କଟାକଟି କରିବୁ। କ'ଣ ହେଉଛି ଦେଖନ୍ତୁ, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓହୋ, କି ଧୂଆଁ! ଏବେ ଆମର ବିରିୟାନୀ ପାଇଁ ଚାଉଳ ପଡ଼ିଛି। ଇଏ ପୁରା ଗୋଟେ ଝାଳରେ ଗାଧେଇ ସାରିଲାଣି। ଏସବୁ ସଉଦା ଆସିଛି, ଏସବୁ ମସଲା ସବୁ ଆସିଛି। ଏବେ ଆମେ ଚାଲ କଟାକଟି କରିବା। ତ ସବୁ ଆମର ପରିବା ଆସିଛି। ଆମେ କାକୁଡ଼ି ଦୁଇଟା ନେଇକି ଫ୍ରିଜରେ ରଖିଦେ, ନେଇ ରଖିଦେ। ହୋ, କି ଧୂଆଁ ହେଉଛି ଚୁଲି। ଏରେ ଜେଗା ପଟି ଭାଇନା।
ଗାଳିଆ ପାଇଁ ଗୋଟେ ଜାଲି ଦରକାର।
ଜାଲି ଅଛି, ଅଛି, ଅଛି। ତ ଝାଳ କେତେ ବୋହୁଛି, ତୁ ପୋଛିଲୁ।
ମୋର ବୋହିବ, ଗାଧେଇ ପଡ଼ିବ ଟୋଟାଲ।
ଏଭଳିଆ ଝାଳୁଆ ତୁ ମୁଣ୍ଡ ବାଜୁଛି ସେଠି ନୁହଁ? କାହିଁ 6 ଫୁଟିଆ ହଉଥିଲୁ? ମୋରି ବାଜେଇଛି 5 ଫୁଟ 5 ଇଞ୍ଚ ଇଙ୍କି। ଏବେ ଗାଇସ୍ ମାକୁ କାଟିବି। ତୋତେ ମନା କରୁଥିଲି ଏଇଟା ଆଣିବାକୁ, କାହିଁ ଆଣିଲୁ?
ହଁ, ତ ନେଇ ଆଇଲି, କୋବି ନଥିଲା ପରା।
ଓ, ନଥିଲା? ହଁ, ହଉ, ଠିକ୍ ଅଛି। ଇଏ କ'ଣ କଟୁନି? ମୁଁ ଗଲେ ମତେ ଦେଖ, ମୋ ମୁହଁକୁ ଦେଖ। ମୁଁ ଗଲେ ମୋ ସ୍ୱାମୀ ମୋତେ ଘରୁ ବାହାର କରିଦେବ, ପରିବା କାଟି ଆସୁନି। ଏଇଟା କେମିତି ତାପରେ କ'ଣ କରି ଚୋପା ଛଡ଼େଇବି?
ତାପରେ ଚୋପା ଛଡ଼ା।
ଆଉ ଦଉନି, ମୁଁ ଓଠରେ ଘଷିଦେବି, ନାଲି ନାଲି ହେଇଯିବ ଏଇ କୋବି କାରିବି ଯେ।
ସେମିତି ନ।
ଆଉ
ଛୋଟ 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 ଛୋଟ, ଉପରୁ ସରୁ ସରୁ କରି କାଟିଦେ।
ଚୋପା ଛଡ଼େଇବିନି?
ଛଡ଼ା ନା, କାଟିଦେ।
ଏ ଦେଖନ୍ତୁ, ମୁଁ ଗୋଟେ ଝିଅ କିନ୍ତୁ କୋଉ କାମକୁ ନୁହଁ। खून खून निकला इधर। ଏଇ ଆଇଲା, ଗେମ୍ ଖେଳି ଖେଳି ଏଇ ନେଉଛି। ଭାଇନାର ମୋର ସବୁ କରୁଛି, ମୁଁ ତ ଅଧିକ କାମ କରୁଛି।
ଏଇଟା କଣ ନାଲିଆ ଗଛ?
ଆରେ, ମୁଁ ତ କିଛି କରିନି।
ସେକିବି।
ଆରେ, କାହିଁକି? ମୁଁ ତେରେ କଣ କଲି? ଏମିତି କାହିଁ କହିଲୁ?
ପାଟି କରନା। ଆରେ, କାକୁଡ଼ି ଆଦେରେ ପଡେ ଏଇଠି।
ଇଏ ଛୁରୀଟା ବଡ଼ ଦରକାର ଥିଲା ନା? ଏ ସେ ୟେଲୋ କଲର ଛୁରୀଟା ଆଣିଲୁ। ଗ୍ୟାସ୍ ତଳେ ଥୁଇ ଯିବା।
ମୁଁ ଗେମ୍ଫିବି।
ସସତୁଅ ପିଲାମାନେ ଖାଇବାକୁ ହେଇଛି।
ତତେ ସେକିବି। ଆଇ, ଚମଡ଼ା ଥାଉ। ଭଲ ତାହେଲେ ରଖିଥାନ୍ତି।
ଦେଖନ୍ତୁ କେତେ କ'ଣ ସ୍ନେହରେ କଟା ହେଉଛି ବିଟ୍। ଓ ମାଇ ଗଡ୍!
ପନିର ଫନିର କାଇଁ?
ପନିର ସବୁ ଫ୍ରିଜରେ ଥୁଆ ହେଇଛି।
ମୁଁ ଏଇଠି ଥୁଆ ହେଇଥିଲା, ମୁଁ ଏଇନେ ତାକୁ ଖାଇ ନେଇଥାନ୍ତି।
ସେଇଥିପାଇଁ ଆମେ ଥୁଇ ନେଇଛୁ।
ଯାହା କହିଲୁ।
ତୁ ଏ
ହୋଟେଲରେ ନେଇଯିବୁ ତୁ।
ହଁ।
କାଟ କାଟ।
ବସିବାକୁ ଦଉନୁ।
ମୁଁ ତ ତଳେ ବସିଛି, ବସ୍ ଏଇଠି କିଛି ନାହିଁ, ମୁଁ ଓଳେଇ ନେଇଛି।
ପ୍ୟାଣ୍ଟ ଗୁଡ଼ା ଆଣିଛୁ, 100 ଟଙ୍କା ପ୍ୟାଣ୍ଟ 100 ଦିନ ଯାଇ।
ଓକେ।
ମୁଁ ଖାଇବି ଆଉ।
ଭେଜ ଖାଇବୁ? ଆରେ, ମୁଁ ତ ନନଭେଜ ଖାଇନି, ସେଥିପାଇଁ ମୁଁ ଖାଇବି।
ଏ ଭ୍ଲଗରେ ଆଜି ସବୁ ଦେଖିବେ, ଇଏ କିଏ ଆଜି ଅଧିକ
ଛଡ଼ା।
ଆରେ, ମୁଁ ଲୁଚେଇ ଦେବି, ଗୋଟେ ଥାଳିଆରେ ରଖିଦେବି। ଥାଳିଆରେ ରଖିକି ତାର ଭ୍ଲଗରେ ଅଳ୍ପ ଦେଖିକି ତାପରେ ପଛରେ ଆଣି ଖାଇକି କାଢ଼ିକି।
ସେକିବି ଠିଆ।
ଦେବେ ଏକାଥରେ ମୁହଁକୁ ଫଟେଇବି, ସେଜିଯିବୁ।
ଠିଆ ସେକିବି।
ଇ କ'ଣ ବା, ଇଏ ଅଧେ ନଷ୍ଟ କରିଦବ।
ୟାକୁ ଛଡା ହବ ସେଇଟା ସେମିତି ନୁହଁ, ଏଇଟା ହଉଛି ଏମିତି ଏମିତି ଗୋଟେ ଥାଏ, ସେଇଟା ହଉଛି।
ଜାଣିଛି ଯେ।
ସେଇଟା ତ ମତେ ଆସିବ।
ତାହେଲେ ସେଇଟା ହଁ, କର ସେମିତି।
ଏମିତି ଏମିତି କରିବି ତ।
ଆରେ ଆରେ, ଟେରା ହେଇଗଲି ନା କଣ?
ଯାଇକି 10 ଦିନ ପରେ ଆଇଛି ସବୁ ମୁଁ ଜାଣି।
ହୁଁ, 10 ଦିନରେ ତୁ ଏଇନା 10 ବର୍ଷର କୋର୍ସ କଲା ଭଳିଆ କଥାବାର୍ତ୍ତା କରୁଛୁ। କ'ଣ କହିଲୁ?
ଜଗା।
ଜଗା ଉପରେ। ଜଲ୍ଦି ତାକୁ ଇଏ କଲୁ। ତା ସେପଟେ ସେଇଟା ହିଁ ହେଇଛି, ପଛଆଡ଼େ ଯୋଉ କ'ଣ ପରିବା ଅଛି ତାକୁ ଆଣେ ପଛରେ ସେ।
ଏଇଟା ପରିବା?
ତାପରେ ବଇଚୁଟି କ'ଣ ସେ ତାପରେ ସେ ଥୁଆ ହେଇଛି, ସେଟା ଆଣୁନୁ।
ରଗବାଲି ତୋର ଦେଖି ଷ୍ଟାଇଲି ବୁଢା ନା, ମୋ କାନ ଆଜି କଣ ଦେଖିଲା?
ଗୋରା ପିଲାଟା କଳା ପଡ଼ିଯିବି। ଓ ମାଇ ଗଡ୍, ମୁଁ ଜମା ବି ଏଠି ବସେନି କେବେ। ଏ ଚୁଲି ମୋତେ କଳା ପକେଇ ଦଉ।
ସିଏ କ'ଣ ହଉଛି ବା, ତାକୁ ଫୁଲ କାଟୁନୁ।
ଚଞ୍ଚା ଏଇଟା।
ଗାଇସ୍, ସେଠି ଏତେ ଧୂଆଁ ହେଉଛି। ମୁଁ ଦେଖନ୍ତୁ ବହୁତ ଗୋରା ପିଲା ଯେହେତୁ ଏଠି ମୁଁ ଚାଉଳ ଯେଉଁ ଆସୁଛି, ଆଉ ଏ ଜମା ବି ଧୂଆଁ ସବୁ ମୋ ଦ୍ୱାରା ହଉନି, ସହି ହଉନି।
ବ୍ଲଗ ଏଡିଟିଂ ଆସେଇ ନା, ମୁଁ କରିବି।
ଆରେ ଆରେ, ମୁଁ ତ
ହାଏ ଗାଇସ୍, ତୁ ବ୍ଲଗ କରୁଛୁ? ମୁଁ ହେଲି ଆଉ ଟିକେ ଚୁଟି ଫୁଟି ସାଇଜ କଲେ।
ନା, ବ୍ଲଗ ମାମା କହିଲା ବ୍ଲଗ କରୁଛି।
ମୋ ଚୁଟି ଦେଖୁନୁ, ଚୁଟିରେ ଅଳିଆ ଫଳିଆ ଲାଗିଥିବ।
ବ୍ଲଗ।
ହଁ, ଠିକ ଅଛି।
ଛଅ ଫୁଟିଆ, ମୋ କ୍ୟାମେରା ପାଉନି ତୋ ଆଡ଼କୁ, କ'ଣ କରିବି?
6 ଫୁଟିଆ।
ଏବେ ଗାଇସ୍, ଆମର ସେ ସେତେବେଳେ ଠାରୁ ହିଁ ଏ ଗାଜରକୁ କାଟୁଛି, କାଟୁଛି, କାଟୁଛି।
ମୁଁ ଘୋରି ଘୋରି ମୋ ହାତ
ଗାଜରକୁ ବହୁତ କଷ୍ଟ
ଘୋରି ଘୋରି ମୋ ହାତ କଣ
ହେଲା ବା। କାଟୁନୁ, ଘୋରିଲୁ ତ କେତେ ଘୋରିଲୁ।
ଓ ୟୁଟ୍ୟୁବ ଚ୍ୟାନେଲ ଛାଡ଼ି ଦଉନୁ।
ନା ନା, ଥାଉ। This is my content and ଏସବୁ ଆଇଡ଼ିଆ ମୋର ବେସିକାଲି ବ୍ଲଗ୍ ପାଇଁ, ସୋ I
ପଇସା ତ ମୁଁ ଦେଇଛି।
ପଇସା ପଇସା ଦେଇଛୁ?
ଦେଲାବେଳେ କଥା।
ଭାଇନା ପଚାର, ଭାଇନା, ପଇସା କିଏ ଦେଇଛି କହ।
କୁହ।
କହ।
କୁହ, ଆଜି ଇଜ୍ଜତ କା ସୱାଲ ହେ।
କହ।
ପଇସା ଆଠୁ ନେଇକି ଯାଇଥିଲି।
ଦେଖିଛୁ ତ, ସବୁ ପଇସା ମୁଁ ଦେଇଛି।
ଏଇ ଗୁଡ଼ା ନା କାଟିଆ।
ସବୁ ଦେଇନି।
300 ଟଙ୍କା ମୁଁ ଦେଇଛି ନା ନାଇଁ?
300 ଟଙ୍କା ତୁ ଲକଡାଉନ କରୁଛୁ ଆଉ ମାମା ମାମା ଯୋଉ ଆକାଉଣ୍ଟ ଫୋନ ପେ କଲି 250 ଟଙ୍କା।
300 ଟଙ୍କା କେତେବେଳେ କରୁଛୁ?
କେତେବେଳେ ସ୍କ୍ରିନଶଟ ଦେଖେ ମୁଁ ଏଇ ଗାଇସ୍ ମୁଁ କମେଣ୍ଟରେ ସ୍କ୍ରିନଶଟ ପକେଇଦେବି।
ଆଉ 50 ଟଙ୍କା ପୁଣି କାଟିକି
ହଁ, କମେଣ୍ଟରେ ସ୍କ୍ରିନଶଟ ପକେଇଦବ। ଓହୋ, ଜିମ୍ କେତେଥର ଦର୍ଶନ କରିଛୁ?
ଗୁଡ଼ାଏ ନା, ଗୁଡ଼ାଏ ନା।
1.5 ବର୍ଷ।
ସେଠି ହେ।
ଭାଙ୍ଗିଗଲା ସେଠି।
ହଁ।
20 ଟଙ୍କା ଦବ।
ହାଫ୍ ପ୍ୟାଣ୍ଟ ପିନ୍ଧିବି ଅଛି, ସେ ଦେଢ଼ ଫୁଟିଆ କହୁଛି, ତମକୁ ମାନିବନି। ମାମା, ପନିର, ଏ ଯୋଉ ପନିର କହିଲେ।
ପନିର, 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 ପନିର।
ପନିର କହିଲେ।
ବଡ଼ ଛୁଟି।
ସେ ଲମ୍ବା।
ଗାଇସ୍, ଏବେ ପନିରରେ କଟା ହେଲା। ଡ୍ୟାନ୍ସର ସିପୁନ କାଟୁଛନ୍ତି ପନିରରେ।
ଏମିତି କାଟିଦେବି, ଏମିତି ପଳେଇବ।
ଦେଖିଲୁ, ହେଲା କି ନାହିଁ? ସେଟ୍ ଦେଖନ୍ତୁ। I am feeling so hot because ମୁଁ କେବେ ବି ଏଠି ବସେନି। ୟେସ୍।
ତାକୁ କାଟିକି ତାକୁ ଗ୍ୟାସରେ ଟିକେ ଛାଣିକିରି ନେଇ ଆସିବୁ।
ପୁଣି ଗ୍ୟାସରେ ଛଣା ହବ?
ଛାଣିଦେବୁ ଟିକେ, ଆଉ ଏଥିରେ କାଇଁ ଆଉ
ଛାଣି ଦେ, ଏତେ କୋଡ଼ିଆ। କୋଡ଼ିଆ ହେଲେ ତୁ କୋଉଠି ରହିବୁ?
ଆରେ, ଶାଶୁ ଘରେ।
ବିଦା କରି ମତେ ଲାଗୁଛି 2 ଦିନ ବାହାର କରିଦେବେ, ବାହାଘର 2 ଦିନ।
ଆରେ ସତ କଥାଟା କହିଦେଲା କି?
ବାଡ଼ି ଖାଇ କାମ କରୁନୁ। କହ, ବାଡ଼ି ଖାଇ କାମ କରୁନୁ, ଘରକୁ ପଳା। ଘରେ
ଆରେ, ମତେ ତ ପୋଷିବୁନୁ, କହ ଭାଇ, କହ।
ତୁ ଭାଇ ଆଇଲେ ମତେ ଲାଗୁଛି ଏଇ ଘରେ ରହିବୁ। ଏ ଭଲ ଘର ଗୁଡା ଭଲ ହେଇନି।
ଆରେ।
ଏଇଟା ତାର 10 ପଟ ଅଛି ଏଇଥିରେ।
ହଁ, ହଉ ହଉ, ବାହାରେ ରହିବା ଅପେକ୍ଷା ଏଇଠି ରହିଯିବାଟା ଭଲ।
ତ ବେଶୀ ନାହିଁ, ମାସକୁ ଥରେ ଖାଇବା ସେଇ ଅନୁସାରେ।
ଆରେ।
କାମ କରିବୁ 24 ଘଣ୍ଟା।
ଏଇଠି ତ ଚୁଲି ଅଛି, ବିପିଏଲ ଚାଉଳ ତ ମନାରେ ମିଳିବ।
ନା, ନା।
ସେଇଆକୁ ଦେଇଦେବୁ।
ଆଉ ଖାଲି ଚାଉଳ
ରାସନ କାର୍ଡରେ ଯାହା ଚାଉଳ ମିଳିବ ସେଇଆକୁ ଦେବୁ, ଫୁଟେଇକି ଲୁଣ ପକେଇକି ଖାଇବି।
ମତେ ଗୋଟେ ପିଲା ଚୁଲି ଲଗେଇ ଆସେନି।
ମୁଁ ଏଠି ଦେଖ, ମୁଁ ଏମିତି କରିଛି, ଲାଜ ଲାଗିବ।
ଲାଜ ଲାଗିବ? ଆରେ, ସମସ୍ତେ ଦେଖିବା ଦରକାର।
କିଏ ଗୋଟେ ଯଦି ପଟୁଥିବ, ଆସ୍ତେ ଆସ୍ତେ ପଟୁ ପଟୁ ନମ୍ବର।
ତା ମୁହଁ ଦେଖିଲୁ ସକାଳ।
ଇନଷ୍ଟାଗ୍ରାମ ଆଇଡି ଆନ୍ସର ଶିଖୁନ, ଫଲୋ କରିଦିଅ ନମ୍ବର।
ଆରେ, ସମସ୍ତେ।
ନମ୍ବର ସାଙ୍ଗେ ସାଙ୍ଗେ ଦେଇଦେବି।
ଏଇଟା କାଟିବି। ଆଇଡି କାଟିଦିଅ।
ନମ୍ବର ଲେଖ, ଲେଖିଲ? ସେ ବୁଝିକି କ୍ୟାମେରା ଛାଡ଼ିକି ଗଲା।
ନମ୍ବର ହେଉଛି, ମାନେ ମାମା ପାଖରେ କୋଉ କଥା ଲୁଚିକି ରହିବନି। ମୋ ନମ୍ବର ଏ ଟୋକାକୁ ମୁଁ ଦେଇନଥିଲି। ସେ ହେଉଛି ଏ ଟୋକା ହେଉଛି ପାଇଯିବ ବୋଲି ମୋତେ ଆଉ ଭରସା ନାହିଁ। ମୋ ଭାଇ ହେଲେ କ'ଣ ହବ?
ଭରସା ନାହିଁ, କାଳେ ଫୋନ୍ ହ୍ୟାକ୍ କରିଦେବି।
ହ୍ୟାକ୍ କରିଦେବ କାଳେ। ନମ୍ବର ନେଇ କେତେ ଜଣ ପିଲା ହ୍ୟାକ୍ କଲଣି ଭାଇନା? ତୁ ଏମିତି ଜାଣିଛୁ କିଛି?
ଆରେ କହ, ଆରେ କହ।
ତୋ ଜିମେଲ ଆଇଡି ଦେ, ତୁ ଏନେ କୋଉଠି ବଇଛୁ, କଣ କରୁଛୁ, ହଗୁଛୁ କେତେବେଳେ, ବହୁଛୁ କେତେବେଳେ, ଖାଉଛୁ କେତେବେଳେ, ମୁଁ କହିଦେବି।
କି ଧୂଆଁ।
ଜିମେଲ।
ମୁଁ ଆଜି କଳା ପଡ଼ିଯିବି। ଏଠୁ ସରିଲା ପରେ ମୁଁ ଯାଇକି ମୋ ମୁହଁକୁ
ସତରେ ମୁଁ କହିଦେବି। ଜିମେଲ ଆଇଡି ପାସୱାର୍ଡ ଦେଇଦେ, ମୁଁ କହିଦେବି। ଆଇଡିଟା ଖାଲି ଦେ।
ଆଣିଲୁ? ଆଉ କଣ କରିବା ପୁଣି?
ମନେ ନାହିଁ, କଦଳୀ ପତ୍ର କାଟି।
କଦଳୀ ପତ୍ର ଏନେ ତୁ ହଁ।
ଖୋଲିଦେଲେ ଆମେ ପବନ ଲାଇଟ୍ ଲଗେଇବ।
ନା, ଏଠି ନୁହଁ। ଏ ଦେଖେ, ସେଠି ହେଇଥିଲେ ଭଲ ହେଇଥାନ୍ତା। ଛାତ ଉପରେ ଟିକେ, ଛାତ ଉପରେ ଖାଇଥିଲେ ଭଲ ହେଇଥାନ୍ତା। ଟିକେ ରିଭ୍ୟୁ ଫିଭ୍ୟୁ ନେଇକି ଇଏ କରିଥାନ୍ତେ। ସେଇଆ ମୁଁ କହୁଛି, ଗୋଟେ ବଲ୍ଟା ଭାଇ ତୁ ଲଗେଇଦୁ।
ମୁଁ କଣ ମେକାନିକ?
ଆରେ, ମୋ ଜନ୍ମନ ଦିନକୁ ତ ତୁ ଲଗେଇଥିଲୁ।
ଜନ୍ମଦିନ ଦିନ ମୁଁ କଣ, ମୋର ତ ନାହିଁ।
ଆରେ, ମୋ ଜନ୍ମଦିନ।
ତୋର କେତେବେଳେ ହେଇଥିଲା ବା? ଇଏ ତ ମୋଠୁ ସାନ, ଜନ୍ମଦିନ କହୁନୁ, ମୁଁ ଜାଣିପାରୁନି।
ରଖ ଫୋନ୍। ଆରେ, ତୋ ପାଖରେ ଯାଇଠୁ ତୋ ସହ କିଛି ବି ମୋ ସମ୍ପର୍କ ନାହିଁ ରେ।
ମତଲବ ମାନେ ସାଙ୍ଗେ ସାଙ୍ଗେ ଫୋନ୍ କରୁଛୁ।
କଣ ଧରିବାକୁ ଆଣେ?
ରହିଥା ରହିଥା, କ'ଣ କପଡ଼ା ଆଣିବି ନା ଷଣ୍ଡୁ ଆସି ଆଣୁଛି।
ଷଣ୍ଡୁ ଆସି ଆଣେ। କପଡ଼ା ନେଇ ଆସିବୁ, ଭଲ ହବ।
ଯାଇଥିଲି ଏବେ ଷଣ୍ଡୁ ଆସି ଆଣିବାକୁ। ମୋ ଫେଭରେଟ୍ ସିରିଏଲ୍ ଦଉଛି ମାସିଲି ସେଠୁ। ଏ ଧର, ମୁଁ କପଡ଼ା ପାଇଲିନି, ଏହାକୁ ନେଇକି ଇଏ କରୁଥା। ମୋ ଫେଭରେଟ୍ ସିରିଏଲ୍ ଦଉଛି, ମୁଁ ବ୍ରେକ୍ ଦେଲେ ଆସିବି। ମୁଁ ଯାଉଛି।
ଆରେ କଣ?
ନେ ରେ ଭାଇନା, ନେ ରେ, ଏଥିରେ ଜାଗା ହବଟି?
ମତେ ଇଏ
Hi guys, guys.
ନେ।
ମନୁ କଣ ଯାଇଛି ନହେଲେ ମନୁ କିଛି।
ଦେ ଦେ, ସେ ତସଲାଟା ମୁଁ ଧୋଇନି।
ମନୁକୁ ଆଡେ ଫୋନ କର, ମୁଁ ପ୍ଲେଲିଷ୍ଟ ପଡି।
ମାମା ଏବେ ଆଇଡ଼ିଆ ଦଉଛି କେମିତି ଭାତ ଗଳା ହବ।
ଚୁଲି ଚୁଲି ଭାତ ନ।
ବହେ ଶୋଧିକି ଆସିକି ମୋତେ ଆଇଡ଼ିଆ ଦଉଛି, ଆଇଡ଼ିଆ। ଭାତ ହେଇଗଲେଣି, ଆଉ କେତେ ସମୟ? ତ ଗାଇସ୍, ଏବେ ଆମର କ୍ୟାପ୍ସିକମ୍ ଛଣା ହେଉଛି ଆଉ ଏତେ ସବୁ ଛଣା ହବ। ଏ କୁକୁର ସବୁ ଖାଇସାରିଲାଣି ବସିକି।
ଆରେ, 6 ଫୁଟିଆରେ ଧାଳ ବୋହୁଛି ଆଉ ଏଠି ଆମ ଚୁଲି ଜଳୁଛି।
ଆଉ ଆମର ଭାତ ପଟେ ଛଣା ହେଇକି ଥୁଆ ହେଇଛି ଭାତ।
ଖାଇ ଆଣିଲୁ, ଖାଇ ଆଣିଲୁ।
ଏବେ ଆମର ଏଠିରେ ପଡ଼ିଲା ଗାଜର ଆଉ ସରି, ଗାଜର ଆଉ ବିଟ୍, କ୍ୟାପ୍ସିକମ୍ ଛଣା ହେଇକି ଥୁଆ ହେଇଛି।
ଜଳିଲାନି ତୁ ମୁଁ ଇଏ।
ଅଛି ତ ଏବେ ଫଟୋ?
ଫଟୋ ପୁରା ଫଟୋ ଅଛି, ଘରେ ଥୁଆ ହେଇଛି।
ଅଛି, ତାକୁ ଫଟୋ ଉଠେଇ ଦବୁ ତ।
ହଁ।
ସେ ଥିଲା, ମୁଁ ଏଇ
ଇଏ ଭଲ ପରିଷ୍କାର ଅଛି।
ହଁ, ମୁଁ ଗୋଟେ ଜିନ୍ସଟା ପିନ୍ଧିଥିଲି, ଉପରେ ଗୋଟେ ଟପ୍ଟା ପିନ୍ଧିଥିଲି, ମନେ ଅଛି। ସେତିକି ବେଳେ ଯାଇଥିଲି ବିରିୟାନୀ ଖାଇଥିଲି, ମୁଁ ଆଜି ଅଲଗା କୁଆଡ଼େ ଯାଇଥିଲି ବୋଲି।
ହଁ, ସେତିକିବେଳେ।
ମୁଁ ତ ବହୁତ ଥର ଯାଇଛି ନାନୀ ସହ।
ହେଇଥିଲା ବିଜେପିର କଣ ଗୋଟେ ହଉଥିଲା।
ହଁ, ବିଜେପି ରାଲି ହେଇଥିଲା।
ସେଇଠି ବିରିୟାନୀ ହେଇଥିଲା।
ଭେଜ ବିରିୟାନୀ। ଏବେ ଆମର ଗାଜର ଆଉ ବିଟ୍ ହେଇଗଲା, ଏବେ ଛଣା ହେଲା ନା। ସେ କ'ଣ ହେଲା, ତାରିଣୀ ଆଖିରେ ତାରା କି କ'ଣ ସେ ଗୋଟେ ଦେଖୁଛି। ହଁ, ତ ଏବେ ଅଦା ରସୁଣ ଛଡ଼ିଆ ହେଉଛି। ତାପରେ ମୁଁ ଏବେ ଯିବି ଗ୍ରାଇଣ୍ଡିଙ୍ଗ କରିକି ଅଦା ରସୁଣ ଆଣିବି, ତାପରେ ଏଠି ବାପା କୁହନ୍ତି, ଅରୁଆ ଭାତରେ କ'ଣ ପିଆଜ ରସୁଣ ପକାଉଛ?
ଅରୁଆ ଆଉ କ'ଣ କି, ସେ ଚାଉଳ ଦିହରେ ତ ପରିବା ପଡ଼ିବ ଆଉ ଅରୁଆ କ'ଣ? ହଁ।
ବୁଢ଼ା, ତମେ ହୋଟେଲ ଲାଇନରେ ପଳେଇଥାନ୍ତ, ଆଉ ପୁଣି କଣ?
ସେ ଆସିଥିଲେ, କିଏ କହୁଥିଲେ ଯେତେବେଳେ ଦଶ ମାସ ଥିଲା ଯେତେବେଳେ ଦିଟା ଆସିଥିଲେ, କହୁଥିଲେ ଚାଲ ଯିବ ଏକାଥରେ ମ୍ୟାନେଜର ପୋଷ୍ଟ।
ଭଲ କି ଅଦା ରସୁଣ।
ନିମାପଡ଼ା।
ଏମିତି କହି ନାହିଁ ଯେ
ଆଉ ଗୋଟେ କଂସାରେ ପୁରେଇକି ଧୋଇବୁ ଥରେ ବାଲି ଗୁଡ଼ାକ।
ହଁ, ହଉ। ଏବେ ଆମର ପନିର କଟା ହେଉଛି। ମୁଁ ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରି ଆଣିଲି ଅଦା ରସୁଣ ପେଷ୍ଟ। ଏଠି ବଡ଼ ବୋଉ କାଟିଦେଲେ ପିଆଜ। ଏଟା ଆମର କ୍ୟାପ୍ସିକମ୍ ଆଉ ଗାଜର ବିଟ୍ ଥୁଆ ହେଇଛି। ଏବେ ଆମର ପନିର ଛଣା ହେବ।
ଏଇଟା କିନ୍ତୁ ଠିକ, ଏମିତିଆ ହିଁ କରନ୍ତି ମାନେ ଏଇଥିରେ।
ରେଷ୍ଟୁରାଣ୍ଟରେ, ରେଷ୍ଟୁରାଣ୍ଟ।
3 କୋଟି ଲୋକଙ୍କୁ ଘର ରହୁଛି ଫେରେ।
ଏ ପନିର ହେଇଗଲା।
ଆଉ କଣ କରିବା?
ଆଚ୍ଛା, ମୁହଁ ପାଖକୁ ଟିକେ ହାଲକା କରି ଧର।
ହଁ, ସେଇଠି ଖାଲି ଏମିତି ଧରିବାକୁ।
ଚେପା ହେଇଯିବ ନହେଲେ। ମୁଁ ଏତିକି ନିଦ ଟିକେ ଦୁଆରେ ଟିକେ ନିଦ ମାଡ଼ିଗଲା ମତେ, ଶୋଇଲି। ମତେ ମୋ ନିଦ ଭାଙ୍ଗିଗଲା ବା। ସେ ପିକି ଗପୁଛି, ମୁଁ ଗଲି ଦୁଆରେ ଶୋଇଲି ସବୁ।
ଆମର ପିଆଜ ଛଣା ହବ। ଏଇ ସେବେ ଏଥିରେ ଅଦା ରସୁଣ ପେଷ୍ଟ ଢଳା ହେଲା।
10ଟା ହେଇଗଲାଣି।
10ଟା।
ହଁ, ରହୁନ।
କହୁନି, 10ଟା ପ୍ଲସ୍ 11ଟା ହବ।
ହଁ,
ଆଉ ରେଡ଼ି ହବ।
ହଁ, ହବ।
ଆଣେ ସେ ମସଲା ମସଲି ମତେ ଟିକେ ଦେ।
ନେ, ଏବେ ଗୋଟା ମସଲା ମନେ ନଥିଲା, ଏବେ ପକେଇ ହେଲା।
ତୋର ମନ
ଭିତରେ ଅଛି ସବୁ।
ହଁ, ତା ଭିତରେ ସବୁ ରହିଯାଇଛି।
ତୁ କାଇଁ ରଖୁଥିଲୁ?
ହଁ, ଚଳିବ ତଥାପି, ଠିକ ଅଛି।
ସେଇଆ।
ମାନେ ତମେ ରୋଷେଇ କରିବ, ସିଏ ଯଦି କହୁଛନ୍ତି ମୋ ଦୋଷ, ଦୋଷ କାହାର? ତୋର।
ଆରେ, ଏ ସବୁ ଯାକ ଦୋଷ ତୋର।
ମୋ ଆଡ଼େ କେତେବେଳେ କ୍ୟାମେରା ଅଛି, ମୁଁ ନିଜେ
ବଢ଼ିଆ ବାସ୍ନା ହେଲାଣି।
ଚାର୍ଜ ସରିଗଲା?
ଗେମ୍ ଖେଳି ଖେଳି ଚାର୍ଜ ସାରିକି ଆସିଥିବ ଇଏ। ଚାର୍ଜ ସରିଗଲା।
ଚାର୍ଜ 5%, 4%।
ଇଏ ହେଉଛି ଚାଉମିନ।
ମିଶନରେ ଥିଲା ଆଉ ଚାର୍ଜ ସରିଲା ଆସିବି ଆଉ।
ପୁରା ପୁରେଇ ନଉଛୁ, ସେ କଣ ହବ? ଅଗେରେ ରଖ ଏଇଠି।
ଦେଖି ନଥିଲା, କେମିତି ଗୋଳେଇଥାନ୍ତ?
ସେଇଠି।
ଦେଖି କୁଣ୍ଡ ଯାହା ହେଲେ ବି ଚଳିବ।
ଏଇଠି ରଖ, ଅଗେରେ ରଖ, ଭିତରକୁ ପେନ୍।
ଗଲା ବା।
ଏମିତିଆ ପାପ କଥା କହନା।
ନା, ବାସ୍ନା ସେଇ ଟାଇପର ହଉଛି।
ଚିକେନ ବାସ୍ନା।
ଏଇଥିରେ ହେଇଗଲେ, ଏଇଥିରେ ଏମିତି ଧାଇଁକିନି ଗୋଳେଇବାକୁ ସୁବିଧା।
ଅଦା ରସୁଣର ବାସ୍ନାଟା ସେଇଟା।
ହଁ, ତାପରେ କ'ଣ ପଡ଼ିବ?
ତାପରେ ମସଲା।
ଏ ମସଲା।
ଲୁଣ ଆଣେ, ଲୁଣ।
ଯା ଜଗା, କିଛି କରୁନୁ, ଆଟଲିଷ୍ଟ ଲୁଣଟା ଆଣିକି ଆ।
ଆରେ, ଏମିତି କ'ଣ କହିକି ପଳେଇଲା?
ଏବେ ଏଥିରେ ହଳଦୀ ପଡ଼ିଲା, ଏବେ ଲଙ୍କା ଚୁନା ପଡ଼ିଲା।
କ'ଣ ହବ ସେ?
ଏବେ ପଡ଼ିଲା ଜିରା ପାଉଡର।
ଏମିତି ଥାଉ, ଏମିତି ଥାଉ।
ଗୋଟେ ନା।
ଏ ଏମିତି ଥାଉ, ମୁଁ ଯାଉଛି।
ହଁ, ସେମିତି।
ଲୁଣ ନିଅ।
ହଁ, ଲୁଣ।
ଏଇଟା କୋଉ ମସଲା?
ଏଇଟା ଧନିଆ।
ହେଲା।
ନହେଲେ ମୁଡ଼ିକି ଆସିବୁ।
ହଁ।
ଆଣିକି ଆସିବୁ।
ବାଣ୍ଟି ବାଣ୍ଟି।
ଖାଇବାରେ ତମେ ଦି ଜଣ ଯାକ।
ହୁଁ।
ତମେ ଦି ଜଣ ଯାକ ଖାଇବ, ତମେ ଦି ସାଙ୍ଗ।
ଏବେ ପଡ଼ିଲା ଜିରା ନା ଧନିଆ?
ଏ ଧନିଆ।
ଧନିଆ ପାଉଡର ଏବେ ପଡ଼ିଲା। ଏବେ ପଡ଼ିବ ବିରିୟାନୀ ମସଲା। 2ଟା ବିରିୟାନୀ ମସଲା ପଡ଼ିଲା ଏବେ।
ବୁଢ଼ା ନା ଦାନ୍ତ ପନିକି।
ଏବେ ତାକୁ ମିକ୍ସ ମିକ୍ସ ମିକ୍ସ। ବାସ୍ନା ପୁରା ଲାଜବାବ। ଏତେ ଏଇ ଗାଇସ୍, ସବୁ ଯାକ ହେଉଛି ତେଲ। ମୋର ଯେତିକି ଓଜନ ଅଛି, ଆହୁରି ଡବଲ ହେଇଯିବ ମୋର ତେଲ ଖାଇକି। ଏବେ ରାଇତା ପାଇଁ କଟା ହେଉଛି ପିଆଜ। ମାମା ଯାଇଛି କାକୁଡ଼ି ଆଣିବା ପାଇଁ।
କେମିତି ବସିଥିଲି ଗୋଟେ ବାଡ଼ିରେ।
ଆଉ ପିଢ଼ା ନେବ କି? ପିଢ଼ା ପରେ ବସିଥିଲ। ଏବେ କାକୁଡ଼ି ଆଉ ଲଙ୍କା।
ପୁରା ଗୁଣ୍ଡ କରିବୁ।
ପନିର ଖୁତକୁସ ଖୁତକୁସ ଖୁତକୁସ। ଇଏ କେତେ ସମୟ ହବ? ବହୁତ ସମୟ। ଆମେ ଶୋଇ ଉଠି ଆସି। ହଉ, ଟାଟା ଗାଇସ୍, ମୁଁ ଏବେ ଆସିଛି 2000 ଇୟର୍ସ ଲେଟର୍।
ଏବେ ଟିକେ ପାଣି ଆଡ଼୍ କରାହେଲା।
ଅଧ ହେଲା କି?
ପିଆଜ ପୁରା ସରୁ ସରୁ ହିଁ କଟା ହେଇଛି ବଢ଼ିଆ ସେ।
ସେଇ
କୋଉ କାମ?
ଜଳଛତ୍ର।
ବିକେଟି ଟାୟାର ଯୋଉ ବଡ ବଡ ଟ୍ରାକ୍ ଟ୍ରାକ୍ଟର ଟାୟାର।
ଜିନିଷ ତ ଗୋଟେ ବାଗରେ ବହିନ୍ତି, ତତେ ନେଲା ବେଳକୁ ମୁଁ 100 ଥର ଭାବୁଛି। ଏବେ ଗାଇସ୍ ପଡ଼ିଲା ଆମର ପନିର ଆଉ ଭେଜିଟେବୁଲ୍ ଛଣା ହେଇକି ଥୁଆହେଇଥିଲା।
ଚାର୍ଜ ନାହିଁ।
ଚାର୍ଜ ସରିଲାଣି ତୋର।
ଆମେ ଖାଇ କୋଉଠି? ଏଇଠି ଖାଇ ଏଇଠି।
ଛାତ ଉପରେ ଖାଇଦେବା।
ଛାତ ଉପରେ କଣ ଲଗେଇଦେ।
ଲାଇଟ୍ ଲଗେଇବାକୁ ପଡିବ।
କୋଉଠି ଏଠି କୋଉଠି ଖାଇବୁ?
ସେଇଆ।
ଏଇଠି ବସି ଖାଇବୁ?
ଏଇନେ ହଉନି।
ପାଣି।
ନା, ଏଇଠି ଖାଇଦବା।
ମୋର ବା ଏଇନେ ସିରିଏଲ 10ଟା 10ରେ।
କୋଢ଼ିଆ କାମ କରିବାକୁ ପଡ଼ିବ ବୋଲି।
ସେଇଟା ଦେଖିବି 10ଟା 45।
ଆଉ କେତେ ଟେଷ୍ଟି ଦେଖାଯାଉଛି ଗାଇସ୍, ଦେଖନ୍ତୁ ଗାଇସ୍। ଏବେ ଆମର ପଡ଼ିବ ଲୁଣ।
ଲୁଣ କଣ ଆଗରୁ ପଡିନଥିଲା?
ଆଗରୁ ପଡ଼ିଥିଲା, ମୁଁ ଦେଖିନଥିଲି।
ଆରେ, I am sorry. ଏବେ ଦେଖନ୍ତୁ।
ହେଇଗଲା।
ଆରେ ଗୁଡେ ନା।
ଆଉ ଯାଇ ପତ୍ର ଆଣିବା, କଦଳୀ ପତ୍ର କାଟିକି।
ତୁ ସେମ୍ ତଳେ ଖାଇବୁ। ହଁ କହ, ପତ୍ରରେ ଖାଇବୁ ନା କଣ?
ପତ୍ରରେ ହଉଛି ଭାତ ଅଛି, ସେ ଏତେ ଏତକ ବଳିଲା ନା ନାହିଁ?
ତୁ ଲକଡାଉନ ଜନ୍ମ ହେଇଛୁ।
ଆରେ, ତୁ ଜାଣିଛୁ।
ମୁଁ ଲୋଭି, ତୁ ମୋ ଲୋଭ।
ଆଉ ରହୁନୁ, କ୍ୟାମେରା ଭିଡ଼ିଓ କରିଦବା ଦେଖି।
ମୁଁ ଗରିବୀ, ତୁ ମୋ ତୁ ମୋ ଗରିବ।
This is my style. ନଗୁଡ଼େ ନା ସେ ମନା କରୁଛନ୍ତି।
ଆରେ, I am sorry.
କଣ କହିଲୁ?
ହେଲେ କାହିଁକି କହିବି?
କଣ କହିଲୁ?
ଆଉ କିଛି ବି କହିବିନି।
ତ ଦାନ୍ତ ଇ କଲୁ, ତୁ ଜୁମ୍ କରିଛି ରହ। ଏଇଟା କିନ୍ତୁ ପ୍ରକୃତ ଲକଡାଉନ ଜନ୍ମ ହେଇଛି। ଆଉ ଆମର ଏଠି ପନିର ତରକାରୀ।
Guys, ମୁଁ ସୁନ୍ଦରଟା ଆମ ଘରେ ସବୁଠାରୁ ସୁନ୍ଦର ହେଉଛି ମୁଁ, ଆଉ ଗୋରା ଆଉ ବହୁତ ସୁସ୍ଥ ସବଳ, ହାଇଟ୍ ବି ମୋର ସବୁଠାରୁ ଅଧିକ। ଆଉ ମୁଁ ଏଥିପାଇଁ ବହୁତ ଗର୍ବ ବି କରେନି।
ମୁଁ ତାହେଲେ କିଏ?
ଆଉ ସେଥିପାଇଁ ମୋତେ ସମସ୍ତେ ଆମ ଘରେ ଗେଡ଼ି କହନ୍ତି ଆଉ ସୁନ୍ଦରୀ ନୁହଁ କାଳି କହନ୍ତି, କିନ୍ତୁ କେହି ସହିପାରନ୍ତିନି। ମୁଁ ଆଉ କଣ କରିବି?
ଆଉ ଗୋଟେ ଭଲ ୱାର୍ଡ ଆକୁ ଡକା ହେଇଛି, ସେଟା କହିଲେ ମତେ
ଆରେ, I am sorry. Vlog ରଖ।
ନାହିଁ, କଣ କହୁଛୁ କହ। କୁଣ୍ଡ କୁଣ୍ଡ ଟେକେ।
ଆରେ ଗାଇସ୍, ମୋତେ ଏତେ ଜୋରେ ଶୋଷ ହେଉଛି, ଆ ଭିତରେ ଯେତକ ପାଣି ଅଛି ସବୁ ଯାକ ମୋ ପେଟ ଭିତରକୁ ଯିବ, କିନ୍ତୁ କ୍ୟାମେରା ଅଫ୍ ହେଲା ପରେ କ୍ୟାମେରା ଯୋଗୁଁ ଆଡ଼ଜଷ୍ଟ କରିକି ଫ୍ରିଜ୍ ପାଣି ଟିକେ ପିଇ ନେଉଛି।
ଏଇଟା କିନ୍ତୁ ଦେଖିବାକୁ ଗଲେ ଓଏମେନ୍।
ବହୁତ ଜୋରେ ଶୋଷ ହେଉଥିଲା, ବହୁତ ଜୋରେ ଶୋଷ ହେଉଥିଲା। ମୁଁ ଏହାକୁ ଖାଲି ଏମିତି ଟେକୁଛି। ଭାଇନା କୁହନ୍ତି, ଇଏ କ'ଣ ପିଇବ ନା କ'ଣ? ମୋ କଥା ଜାଣିକି ଆକୁ ମୋତେ ବୋଟଲରେ ପାଣି ଧରେଇଦେଲା। ଦେଖୁଛନ୍ତି ତ?
ଇଏ ଲକଡାଉନ ଜନ୍ମ ହେଇଛି।
କେତେ ଜୋରେ ଶୋଷ ହଉଥିଲା। ଗାଇସ୍, ଏବେ ହେଇଗଲା ଆମର। ଏବେ ଗ୍ରେଭିଟାକୁ ଆ ଭିତରେ ଢଳା ହବ।
କେଜାଣି।
ୱାଓ, ଲୁକ୍ଟା ପୁରା ରେଡ୍ ରେଡ୍।
ଆରେ, ଆମ ଘରେ ତ ସବୁ ପୁଅମାନେ ଭଲ ଭଲ ରୋଷେଇ କରନ୍ତି, ସେ କାହିଁ କରିପାରେନି?
ଦେଖନ୍ତୁ ଗାଇସ୍, ଆମ ବିରିୟାନୀ ରେଡି।
ଆରେ ଗୋଳଉନ।
ବଢିଆ ହବ ତ।
ଚାଲ, ରିଙ୍ଗ ଲାଇଟ୍ଟା ଲଗେଇ ଦେବା ଛାତ ଉପରେ ଆଉ ଘୋଡ଼େଇ ଦେଇକି ରିଙ୍ଗ।
ବାସ୍ନା ଉଠୁଯିବ।
ଏଇଟା ଘୋଡ଼ା, ଏଇଟା ଘୋଡ଼ା ପତ୍ରଟା।
ପତ୍ର ନୁହଁ, ଥାଳି ଘୋଡ଼େଇ ଦିଅ।
ପତ୍ରଟା ଥାଉ, ତାପରେ ଏଇଟା ରଖିଦେଇଥା।
ଠିକ ଅଛି।
ଉଡ଼ିଯିବ ନହେଲେ।
ଦେଖୁଛି ତ, ଓମେନ୍ କହୁଥିଲୁ, କେତେ ବୁଦ୍ଧି ମୋର।
ଦହି ଆଣିକି ଆସ।
ଏବେ ଗାଇସ୍ ଦେଖନ୍ତୁ।
ବର୍ଷା ଦହି ଭଳିଆ ହେଇଛି। ବୁଢ଼ା ମୋ ପାଇଁ
ଦହି ପଡ଼ିବ।
ଅଛି ଦାଦି, ଯେତିକି ଅଛି ସେତିକି ଢେର।
ଏ ଆଉ ତା ମାନେ ବ୍ଲକ୍ କରିବି।
ଆଉ କାଇଁ କରିବିନି?
ପୁଅ।
ଆରେ, ପି ପି।
ହାତ ଧୋଇଥିଲି ପରା, ଆଉ ଟିକେ।
ଗାଇସ୍, ମୁଁ ଆପଣଙ୍କୁ ଆମ ବାରିଆଡ଼େ ଦେଖାଉଛି। ଏଇଟା ହେଉଛି ଆମ ବାରିଆଡ଼େ। ଦେଖନ୍ତୁ, ଏଠି ବି କଦଳୀ ଗଛ ଆମର ଅଛି। ଏଇଟା ହେଉଛି ଭଣ୍ଡା ଗଛ। ଆଣ୍ଡ ଏବେ ଏଇଟା ଆମର ଏଠି ଗୋଟେ ନୂଆ କଳ ବସିଛି ଏଠି। ଆଉ ଏଠି ବି କଦଳୀ ଗଛ ଅଛି। ଏଇଟା ଲେମ୍ବୁ ଗଛ, ଲେମ୍ବୁ ଗଛ। ଆଣ୍ଡ ଏଠି ସବୁ ଇଏ ଅଛି ତ। ଆମର ଏଇପଟେ ରୋଷେଇ ହେଉଛି ଏଇଠି ଚୁଲି ମୁଣ୍ଡେ। କ'ଣ ଲାଗିଲା? ଖାଇଦେଲୁ କିଲୋ ମୋତେ ନ ଡାକିକି? ଏବେ ଆମେ ଯାଉଛୁ ପତ୍ର କାଟିବା ପାଇଁ। କେଉଁଠୁ କାଟିବା?
ଆରା ବାରିଆଡ଼େ।
ବାରିଆଡ଼େ।
ଏଇଠି ଜଣା ପଡେ।
ଆରେ ଆରେ, ଦେଖ, ଦେଖୁଛି ତ। ଆରେ ନା ନା, ତୁ ଦେଖୁଛି ତ ମୁଁ କେତେ ଗୋରା? ଦେଖୁଛି ତ, ତୋଠାରୁ ବି ମୁଁ ଅଧିକ ଗୋରା ଆଉ ସୁନ୍ଦର। ଆରେ ଆରେ ଆରେ, ମୁଁ ସୁନ୍ଦର ବୋଲି କେହି ସହିପାରନ୍ତି ଆପଣଙ୍କୁ ମୁଁ
ସେଇ କଥା କହୁଥିଲି। ଦେଖୁଛନ୍ତି ତ? ଏବେ ଗାଇସ୍, ଏଠି ଆମର କଦଳୀ ପତ୍ର କଟା ହେଉଛି, ସେସବୁ କାଟୁଛନ୍ତି। ଏବେ ମୁଁ ଏଠି ଆସିଛି। ସେଇଟା କାଟିଦେ ଏଇଟା।
ଏଠି ସବୁଠୁ ଡେଙ୍ଗା ଗୁଡେ ନା 6 ଫୁଟିଆ କଣଟାକୁ?
ଆରେ, 6 ଫୁଟିଆ ଭାଇ ସେ, ତମେ ମାନେ ବି
ସବୁ। ଆରେ, ତମେ ସବୁ ଯାକ ମାନେ ଏଡ଼େ ଏଡ଼େ ଡେଙ୍ଗା କ'ଣ ହେଇଯାଉଛ?
ଏ ମୁଁ ଏଠି ଠିଆ ହେଇଛି ତ ଦେଖା ଦେଖିନୁ ନା, ତଳେ ଦେଖା ନା, ଗୋଡ଼ ଫୋଡ଼ ଦେଖା, ହାଫ୍ ପ୍ୟାଣ୍ଟ।
ଏବେ କଟା ହେଲା ପତର। କେତେଟା ହେଲା? କେତେଟା କଟା ହବ? ବଡ଼ ବୋଉ ମାମା ଆମରି ସହ ବସିକି ଖାଇବେ ନା ଘରକୁ ଦେଇଦେବା?
ଦେଇଦେବା।
ହଁ।
ଦେଇଦେବା ତାହେଲେ ତିନିଟା ଆଉ।
ହେଇଗଲା ତିନିଟା।
ହେଇଗଲା।
ଧଉନା ତା ଧଉନୁ।
ସେ ହଉ, ଫଟା ଅଛି ଟିକେ, କ'ଣ ହେଲା?
ହଁ, ବଢିଆ।
ହଁ, ତିନିଟା ହେଇଗଲା ବା, ସେ ପୁଣି ଚାରିଟା ଅଛି।
ତିନିଟା ଆମେ କେତେ ଜଣ ଜାଣିପାରୁନୁ କି?
ଆରେ, ମତେ ଭୁଲିଗଲା।
ମାନେ ପତ୍ର ଟିକେ ଫଟା ବୋଲି ଆଙ୍କର ଏଡ଼େ ଏଡ଼େ ମୁହଁ ସବୁ।
ସେଠି ପତର ଥୁଆ ହେଇଛି ବା, ଆଉ ଅଛି ସେଠି ଖଣ୍ଡେ।
ସେ ନାନୀ ଖାଇବ ସେଠି।
କ'ଣ କାହିଁ କଣ ହେଇଛି ସେଥିରେ?
ଏଇଠି ଫାଟି ଯାଇଛି ଟିକେ।
ହଉ।
ଚଳିବ ତୁ ଆ।
ଏଇଠି ଖାଇଦବ, ହଁ।
ହଁ, ସେ ଭାଇନା ଖାଇଦବ, ଏ ବଳିଆ ଖାଇଦବ, ଏ ଜଗା ଖାଇଦବ।
ଆରେ, ସମସ୍ତେ ସେଇଥିରେ ଖାଇବେ।
ଏବେ ଗାଇସ୍, ଆମେ ଚାଲିଲୁ ରିଙ୍ଗ ଲାଇଟ୍ ନେଇକି। ଏଇଠି ତ ଖାଇବା। ଏଇଠି ମୋ ବର୍ଥଡେ ସେଲିବ୍ରେସନ୍ ହେଇଥିଲା।
କେତେବେଳେ?
ଏବେ ଆମର ଲଗେଇବା ହବ ରିଙ୍ଗ ଲାଇଟ୍ ଏଇଠି। ଗାଇସ୍, ମୋ ବର୍ଥଡେ ସେଲିବ୍ରେସନ୍ ହେଇଥିଲା। ମୁଁ ସେଦିନ ଭ୍ଲଗ୍ କରିପାରିଲିନି, କାରଣ ବହୁତ ବିଜି ଥିଲି ସେଦିନ। ତ ସେଦିନ କିଛି ହଁ।
କିଛି ନଥିଲା, ସବୁ କାମ ଆମେ କରୁଛୁ। ବ୍ଲଗରେ ଯାଇ ଦେଖିବେ।
ୟା ଭ୍ଲଗ୍ରେ ଅଛି, ଡ୍ୟାନ୍ସର ସିପୁନ ଭ୍ଲଗ୍ରେ ଆପଣ ଯାଇ ଦେଖିପାରିବେ। ଆଉ ଏଇଠି ବଡ଼ ଏଇଠି ଏଇଟା ବାଉଁଶ ନଥିଲା, ଏଇଟା ସେଦିନ ପାଇଁ ବନ୍ଧା ହେଇଥିଲା।
ଏତେ ଭିଡ଼ି ପାରିବନି ସେ।
କ'ଣ ଭିଡ଼ି ପାରିବନି? ହବ, ସବୁ ହବ। ଏଇଠି ଆଉ ଯାଇ ଦେବା ତା ଇଏରେ ଦେଖି ଅନ୍ଧାର ହେଇଛି।
ଟେବୁଲ।
ଝୁଣ୍ଟି ବି ତ। ଆରେ ଆରେ, ଏଠି ସବୁ କ'ଣ? ଏଠି ଆମର ଭାତ ଥୁଆ ହେଇଛି। ଏଠି ଆମେ ସବୁ କଦଳୀପତ୍ର ଆଣିକି ରଖିଛୁ। ଏଇଠି ଖାଇବୁ, ଏଇଠି ଖାଇବୁ, ଏଇଠି ସେଥିରେ ଖାଇବୁ। ଏଇଠି ଖାଇକି ଏମିତି ଡାଇରେକ୍ଟ ଫୋପାଡ଼ି ଦେବୁ, ସାଢ଼େ ଯାଇକି ଲ୍ୟାଣ୍ଡ କରିବ। ଆଉ ଏଠି ପାଇପ୍ ଏଇଠି ଅଛି, ପାଇପ୍ ଲଗେଇ ଦେବୁ, ଛାତ ଧୋଇ ଦେବୁ। ଏଇଠି ଅଛି। ଏସବୁ ଗଛ ଆମର ଆସିଥିଲା ଛାତ ଉପରେ ଭଲ ଦେଖାଯିବ ବୋଲି, ଖରାରେ ସବୁ ଝାଉଁଳି ଗଲାଣି। ଏସବୁ ଗଲା, ଖରାରେ ଏସବୁ ଲଗେଇବାର ନଥିଲା, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଥିଲା ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଥିଲା। ଭଲ ଫୁଲ ବି ଫୁଟୁଥିଲା। ସବୁ ଏମିତି ହେଇଯାଇଛି। ଏବେ ଆମର ଲାଇଟ୍ ଲାଗୁଛି ଏଠି, ଷ୍ଟାଣ୍ଡ ଆସିବନି, ସେମିତି ଆମେ କରିବୁ।
ଆରେ, ଏଠି କଣ?
ରାଇତାଟା ଏଠି କାଇଁ ଥୋଇଛ? ମାନେ ମୋ ଚାର୍ଜରକୁ ଆଣିକି ଏଇସବୁ କାମ କରୁଛି। ସେଠି କ'ଣ ରହିବ? ଗଳି ପଡ଼ିବ, ଭାଙ୍ଗିଯିବ ଯେ। ରହିବନି ବେ, ଗଳି ପଡ଼ିବ।
ରହିବନି।
ନା, ଆରେ ପଡ଼ିଯିବ।
ଜଳୁନି କାହିଁକି?
ସେ ଲଗିଆ ହେଇନି ବା, ହେଲା।
ଆଉ ଧଳା କର।
ସେଠି ସେ ଲାଇଟ୍ ଲଗେଇବା ଅପେକ୍ଷା ଏଠି ଲଗେଇଦେଲୁ ହେଲାନି? ଇଏ ହେଲା, କ'ଣ ହେଲା?
ହଉ ଗୁଡ଼ା ନା, ଆସ ବାଣ୍ଟ।
ଚାଲ, ଏବେ ଆମେ ଗାଇସ୍ ଯାଉଛୁ ଖାଇବୁ। ତୁ ପୁରା ଗ୍ଲୋ କରୁଛି।
ଦେଖ, ଏଇ ଟାଇପର ହୁଏନି ବିରିୟାନୀଟା।
ଚିକେନ ବାସ୍ନା ହଉଛି ଖାଲି। ଆଉ
ହଁ, ଅଛି, କଟା ଅଛି, କଟା ଅଛି। ଛାତ ଉପରେ ଆସୁନ ହରି।
ଏଇଟା ଆମ ରାଇତା। ଏବେ ବଡ଼ ବୋଉଙ୍କ ପାଇଁ, ମାମାଙ୍କ ପାଇଁ ଏମନି ଦିଆହେଉଛି ଏଠି।
ଖାଇକି ଦେଖୁନା, ଆମକୁ କଂସା ଲେଖେ ଦିଅ। ତମ ପାଇଁ ରଖିକିରି ଖାଅ।
ହଁ, ଆମ ପାଇଁ ଅଛି ଢେରେ। ଏବେ ଗାଇସ୍, ଆମମାନଙ୍କ ପାଇଁ ଆମେ ଏବେ ପତ୍ର ବାଢ଼ିଛୁ। ଏବେ ବଢ଼ା ହେଉଛି ସମସ୍ତଙ୍କ ପାଇଁ। କେମିତି ହେଇଛି? ସେ ଲାଇଟ୍ ଅଫ୍ କର, ଦେଖାଯିବନି ତୁମକୁ। ଟେଷ୍ଟି ହେଇଛି ତ? ଚେକ୍ କର, ଚେକ୍ କର, ଆପଣଙ୍କର କେମିତି ହେଇଛି? ଏଠି ପର୍ସନ ବସିଲେ କହିବେ।
ଏଇଠି ଦେ ଡାଇରେକ୍ଟ।
ଏଠି ମୋର ଏବେ ବଢ଼ା ହେଉଛି ଆଣ୍ଡ ଏ ସବୁ ଯାକ ରାଇତା ମୋର। ସେମାନେ ସବୁ ଶୁଖିଲା ହିଁ ସେମିତି ଖାଇବେ।
ତୋର ହେଇଯିବ।
ସୋ ଗାଇସ୍, ଏବେ ଆମକୁ ଟେଷ୍ଟ କରି କହୁଛି ଏଇଟା କେମିତି ହେଇଛି। ମୋତେ ଟେଷ୍ଟ କରିଦିଅନ୍ତି, ମୁଁ ଫୋନ୍ ଦେଇଦେବି ତୋର।
ଆଉ ଏତିକି ହାତରେ ମୋର।
ଆମର
କଣ?
ନା ନା, ସେ କୁକୁରକୁ ଦେବି ବା। ନା ନା, ମୁଁ ଏତିକି ହାତରେ ନେଇଯାଉଛି, ଏଇଠୁ ନେଇଯାଉଛି।
ବହୁତ ଟେଷ୍ଟି ହେଇଛି।
ଗୋଟେ କୁକୁର ଖାଇଛି ତ।
ମସ୍ତ ହେଇଛି ଗାଇସ୍। ମୁଁ ଏଠି ଏବେ
ଗୋଟେ କୁକୁର ଦେଲି, ଆଉ ଗୋଟେ କୁକୁର ବି ଆସିକି ପହଞ୍ଚିଲା। ଫୋନ୍ ଦେବୁ, ପଳେଇବି।
ହୁଁ ହୁଁ
ସରିଗଲା ବ୍ଲଗ।
ତ ଗାଇସ୍, ମୁଁ ଏଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଟାଟା, ଦେଖା ହେବ ନେକ୍ସଟ ବ୍ଲଗ୍ରେ।